5T ସଚିବଙ୍କ ବରମୁଣ୍ଡା ଆଇଏସ୍ବିଟି ପରିଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବରମୁଣ୍ଡା ଆଇଏସ୍ବିଟି ପରିଦର୍ଶନ କରିଛନ୍ତି 5T ସଚିବ V K Pandian. Baramunda interstate bus terminal ପରିଦର୍ଶନ କରିବା ସହ ଏହା କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି 5T ସଚିବ ଭି କେ ପାଣ୍ଡିଆନ। 2022 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲର କାର୍ଯ୍ୟ। ଏହି ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। 15.5 ଏକର ଜମିରେ ଚାଲିଛି ଏହି ପ୍ରକଳ୍ପର କାମ। ଟର୍ମିନାଲରେ ଏକା ସଙ୍ଗେ ରହିପାରିବ 300 ବସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, 5T ସଚିବ ଯେତେବେଳେ ବରମୁଣ୍ଡା ଆଇଏସ୍ବିଟି ପରିଦର୍ଶନ କରିଛନ୍ତି, କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ରାଜ୍ୟ ସରକାର ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଯୋଉ ରହିଛି ଇଣ୍ଟରଷ୍ଟେଟ ବସ୍ ଟର୍ମିନାଲ, ଯାହାକୁ ଅନ୍ତର୍ଜାତୀୟ ସ୍ତରର କରିବା ପାଇଁ ଯୋଜନା କରିଛନ୍ତି ଏବଂ ସେ ନେଇକି ମଧ୍ୟ କାମ ଆରମ୍ଭ କରାଯାଇଛି। ଜାତୀୟ ସ୍ତରର ବସ୍ ଟର୍ମିନାଲ କିଭଳି ହେଇପାରିବ, ଯେଉଁଥିରେ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିବ ଏବଂ ଅତି ଅତ୍ୟାଧୁନିକ ବସ୍ ଟର୍ମିନାଲ ହବ, ସେ ନେଇକି ରାଜ୍ୟ ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରକଳ୍ପକୁ ବୁଲିକି ଦେଖିଥିଲେ କିଭଳି ଭାବରେ କାମ ଆଗେଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଭି କେ ପାଣ୍ଡିଆନ ଯାଇଛନ୍ତି, ସକାଳୁ ଦେଖିଛନ୍ତି ଯେ ପ୍ରକଳ୍ପ କେତେ ବାଟ କାମ ଆଗେଇଛି ଏବଂ ପ୍ରୋଜେକ୍ଟ ସାଇଟରେ ସେ ବୁଲିକି ଦେଖିଥିଲେ କାମ କିଭଳି ଭାବରେ ହେଇଛି ଏବଂ କିଭଳି କାମ ଆହୁରି ତ୍ୱରାନ୍ୱିତ ହେଇପାରିବ ତାର ମଧ୍ୟ ସେ ସମୀକ୍ଷା କରିଛନ୍ତି। କେବଳ ବସ୍ ଟର୍ମିନାଲ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ଯୋଉ ବଡ ବଡ ପ୍ରକଳ୍ପ ଗୁଡିକ କାମ ହଉଛି, ସେ ପ୍ରକଳ୍ପ ଗୁଡିକର କାମ ମଧ୍ୟ ସେ ନିଜେ ବୁଲିକି ଦେଖିବା ସହିତ ତାର ଫିଲ୍ଡରେ ବା ଗ୍ରାଉଣ୍ଡରେ ତାର ସମୀକ୍ଷା କରିଥିଲେ ଯେ କେତେ ବାଟ କାମ ଆଗେଇଛି, କେଉଁ କାମ ପାଇଁ କାମ ଆଗେଇ ପାରିନି ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ କିଭଳି ସରିବ ସେ ନେଇକି ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। ଯେଭଳି ଭାବରେ ସିଆରପି ସ୍କୋୟାରରୁ ଗୋଟେ ରାସ୍ତା ଯାଉଛି, ଇନଷ୍ଟିଚ୍ୟୁଟ ଅଫ ମାଥମେଟିକ୍ସ ଯାହା ରହିଛି ଭୁବନେଶ୍ୱରରେ ଆପଣ ଜାଣିଛନ୍ତି, ସେ ରାସ୍ତା ଯୋଉଟା କି ଚନ୍ଦ୍ରଶେଖରପୁର ହାଉସିଂ ପ୍ରୋଜେକ୍ଟ ଯାହା ସରକାରଙ୍କର ରହିଛି ତାକୁ କନେକ୍ଟ କରୁଛି ଏବଂ ଇନଫୋସିଟି ଆଡକୁ ମଧ୍ୟ ଯାଉଛି, ଯୋଉ ଇନଫୋସିଟି ଟାୱାର ଅଛି ସେଠିକି ମଧ୍ୟ ରାସ୍ତା କନେକ୍ସନ କରୁଛି। ସେ ରାସ୍ତା କାମ ମଧ୍ୟ କେତେ ଦୂର ଆଗେଇଲା ସେ ନେଇକି ମଧ୍ୟ 5T ସଚିବ ତାକୁ ତଦାରଖ କରିଛନ୍ତି। ତା ସହିତ ବିଡିଏ ଯୋଉ ଅଧୀନରେ ଯୋଉ କାମ ହଉଛି ସେ କାମ ଗୁଡିକର ମଧ୍ୟ ତଦାରଖ କରିଥିଲେ। ବସ୍ ଟର୍ମିନାଲ କଥା ତ କହିଲି, ତା ସହିତ ହାଉସିଂ ପ୍ରୋଜେକ୍ଟକୁ ଯୋଉ ରାସ୍ତା ସଂଯୋଗ କରୁଛି ସେ ରାସ୍ତା, ତା ସହିତ ଜୟଦେବ ବିହାର ପଟିଆଠୁ ଆପଣ ଜାଣିଛନ୍ତି ଗୋଟେ ପାରାଲାଲ ରାସ୍ତା କରାଯାଉଛି, ଯୋଉ ରାସ୍ତା କି ଟ୍ରାଫିକ ସମସ୍ୟା ରାଜଧାନୀର କମେଇବ। କାରଣ ଆପଣ ଜାଣନ୍ତି ଯେ ଯଦି ଜୟଦେବ ବିହାରରୁ ଆମେ ଚନ୍ଦ୍ରଶେଖରପୁର ଯାଉଛେ ବା ପଟିଆ ଯାଉଛେ ବା ନନ୍ଦନକାନନ ଯାଉଛେ, ସେ ରାସ୍ତା ଏତେ ଟ୍ରାଫିକ ବର୍ତ୍ତମାନ ବଢି ଯାଇଛି ଯାହା ଗୋଟେ ସମସ୍ୟା ପାଲଟିଛି। ସେଇ ରାସ୍ତାକୁ ଆଉ ଗୋଟେ ପାରାଲାଲ ରାସ୍ତା ଯୋଉ ତିଆରି ହବ, ଯାହାକୁ କିଛି ଦିନ ପୂର୍ବରୁ ମଧ୍ୟ ସମୀକ୍ଷା କରାଯାଇଥିଲା, ସରକାର ସମୀକ୍ଷା କରିଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ସମୀକ୍ଷା କରିଥିଲେ ଗ୍ରାଉଣ୍ଡରେ। ଆଜି 5T ସଚିବ ଭି କେ ପାଣ୍ଡିଆନ ମଧ୍ୟ ସମୀକ୍ଷା କରିଛନ୍ତି ବାସ୍ତବିକ ସେ କିଭଳି ଭାବରେ ରାସ୍ତା କାମ ଆଗେଇଛି, ଯାହାକି ପିଡବ୍ଲ୍ୟୁଡି ଅଧୀନରେ ସେ ରାସ୍ତା କରାଯାଉଛି। ଏବଂ ଏଇ ରାସ୍ତା ପାଇଁ 13.6 କିଲୋମିଟର ଯୋଉ ରାସ୍ତା ରହିଛି ତା ପାଇଁ ଏଷ୍ଟିମେଟେଡ ହେଇଛି 92 କରୋଡ଼ ବା 92 କୋଟି ଟଙ୍କା ତା କନଷ୍ଟ୍ରକ୍ସନରେ ଖର୍ଚ୍ଚ ହବ। ଏ ସବୁ ଦୃଷ୍ଟିରୁ ଆଜି ଯେତେ ଗୁଡ଼ିଏ ପ୍ରୋଜେକ୍ଟ ସବୁ ଚାଲିଛି ତାକୁ ନେଇକି ମଧ୍ୟ 5T ସଚିବ ଯେହେତୁ ଗସ୍ତ କରିଛନ୍ତି ଏବଂ ସମୀକ୍ଷା କରିଛନ୍ତି ଏବଂ ବିଶେଷ କରିକି ଗୁରୁତ୍ୱ ଦିଆଯାଇଛି କିଭଳି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେ ସବୁ ରାସ୍ତା କାମ ସରିବ ତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ ତାଙ୍କ ଗସ୍ତ ବେଳେ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଥିଲେ, ଉପସ୍ଥିତ ରହିଥିଲେ ଏବଂ ପୁରା ସମୀକ୍ଷା କରାଯାଇଛି। ଆପଣଙ୍କ ଜାଣିଛନ୍ତି ବିଡିଏ ର ଯିଏ ଭିସି ଅଛନ୍ତି ଏବଂ ବିଏମସି ର ଯିଏ କମିଶନର ଅଛନ୍ତି ସଞ୍ଜୟ ସିଂ ମଧ୍ୟ ଉପସ୍ଥିତ ରହିଥିଲେ, ୱାର୍କସ ଡିପାର୍ଟମେଣ୍ଟର ଯିଏ ସଚିବ ଅଛନ୍ତି କିଶନ କୁମାର ମଧ୍ୟ ରହିଥିଲେ, ସ୍ପେଶାଲ ସେକ୍ରେଟାରୀ ଥିଲେ ଭିନିଲ କ୍ରିଷ୍ଣା ରହିଥିଲେ ଏବଂ ଇଡକୋର ଯିଏ ଅଛନ୍ତି ପୁନିଆ ସେ ମଧ୍ୟ ଉପସ୍ଥିତ ରହିଥିଲେ, ପ୍ରୋଜେକ୍ଟ ଇନଚାର୍ଜ ଯିଏ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଗ୍ରାଉଣ୍ଡରେ ଯାଇକି ସମୀକ୍ଷା କରିବା, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ କେତେ ସରିଛି, କେତେ କାମ କଣ ପାଇଁ ଆଗେଇ ପାରୁନି, ଯାହା ଯାହା ଲାକୁନା ଅଛି ସେ ସବୁକୁ ସମୀକ୍ଷା କରାଯାଇଛି।
ନିହାତି ଭାବରେ ତମାମ ଦିଗକୁ ନେଇ ସମୀକ୍ଷା କରିଛନ୍ତି 5T ସଚିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।